आज ही डाउनलोड करें और अपने पसंदीदा शोज का आनंद लें।
ବୋଉ, ତୁ ବୋଧେ ଜାଣିନୁ, ଆମ ଘରକୁ ଏତେ ଖୁସି ଆସିବାର ଅସଲ କାରଣ ହେଉଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ଯଦି ମୋ ପାଇଁ ଫାଇଲ୍ ତିଆରି କରିନଥାନ୍ତେ, ତାହେଲେ ହୁଏତ ମୋତେ ଲୋନ୍ ମିଳିନଥାନ୍ତା।
ହଁ ବୋଉ, ଭାଉଜ ଯଦି ଆମ ପରିବାରର ଖୁସି ପାଇଁ ଠାକୁରଙ୍କ ପାଖରେ ଯାଇକି ସାଷ୍ଟାଙ୍ଗ ଦଣ୍ଡବତ ପରିକ୍ରମା କରିନଥାନ୍ତେ, ତାହେଲେ ହୁଏତ ମୋତେ ଚାକିରିଟା ମିଳିନଥାନ୍ତା।
ତାହେଲେ ତ ମୁଁ କହିବି ବୋହୂକୁ ଏ ପୂଜାରେ ଆସିବାକୁ ପଡ଼ିବ।
ଆମ ପାଇଁ ଯିଏ ଏତେ ଦୁଃଖ କଷ୍ଟ ସହିଛନ୍ତି, ତାଙ୍କୁ ଖୁସି କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ସେ ସୁଯୋଗ ମୁଁ ହାତ ଛଡ଼ା କରିବିନି।
ଆରେ ଆଜି ମୁଁ ବହୁତ ଖୁସି ରେ, ବହୁତ ଖୁସି। ଆମ ବିକିର ଚାକିରି ଯାଇଛି, ବଡ଼ ଚାକିରି, ସେ ବିଦେଶ ଯିବ।
ଆଉ ମେତେ ପୁଳା ପୁଳା ଟଙ୍କା ଦବ।
ଆରେ ମୁଁ ତ ଭାବିଥିଲି ମାତ୍ର ଟଙ୍କା ଯିବ ଯେ କିଛି କରିପାରିବନି ବୋଲି।
ମୁଁ ବି।
କ'ଣ?
ହେ କଳା ଠାକୁର, ତୋତେ କୋଟି କୋଟି ଜୁହାର, ତୁ ଆମର ଏତେ ଦିନକରେ ଦୁଃଖ ବୁଝିଛୁ।
ନାଇଁ ମାନେ ମୁଁ କ'ଣ କହୁଥିଲି କି ଏଇ ଖୁସିରେ ଟିକେ ମାନେ ଇଏ ମିଠା। ଆଲୋ ମିଠା କଥା କହୁଛି, ଏ ଖୁସିରେ ମୁଁ ମିଠା କରିବ ନା ନାହିଁ?
ହଁ ବାପା, ନିଶ୍ଚୟ ମିଠା ଆଣିବା, ମୁଁ ଯାଇକି ନେଇ ଆସିବି।
ଇରେ ବିକି, ବହୁତ କିରି ମିଠା ଆଣିବୁ, ମୁଁ ଟିକେ ସାଇ ପଡ଼ିଶାରେ ବାଣ୍ଟିବି।
ବୁଝିଲୁ, ଆମ ସାତ ପୁରୁଷରେ କେହି ବି ବିଦେଶକୁ ଯାଇନଥିଲେ, ହେଲେ ଆମ ସାନ ଟୋକା ବିଦେଶ ଯିବ, ଦୁବାଇ।
ହାଇ ହାଇ, ଏଇ ଯୋଉ ବମ୍ବେ କଡ଼ରେ ଯୋଉ ଦୁବାଇ ତ?
ହାତାଉଲା ମଣିଷ କହିଲା କଣ ବମ୍ବେଇ କଡ଼ରେ ଦୁବାଇ। ଆରେ ଶୁଣୁ, ବମ୍ବେଟା ହଉଛି ଆମ ଭାରତ ଭିତରେ, ଦୁବାଇଟା ହଉଛି ଭାରତ ବାହାରେ, ସେଟା ଆଉ ଗୋଟେ ଦେଶ।
ଆଉ ଗୋଟେ ଦେଶ? ହଁ, ମୋ ବିକି କଣ ବସରେ ଯିବ ନା ରେଳରେ ଯିବ ବା?
ନା ବସ୍ରେ ଯିବ ନା ରେଳରେ, ସେ ଉଡ଼ି ଉଡ଼ି ଯିବ, ଉଡ଼ାଜାହାଜରେ।
ହେଁ, ବିକି ଯିବ ଉଡ଼ା ଜାହାଜରେ?
ମୁଁ ବି ତୋତେ ସାଙ୍ଗରେ ନେଇକି ଯିବି ଲୋ ବୋଉ। 10 ଦିନ ଭିତରେ ଟିକଟ ପଠେଇବି ବୋଲି କହିଛନ୍ତି ସେମାନେ।
ଏବେ ତ ଶାଳିନୀ ବାପା ସାଙ୍ଗରେ ବିକି ବାହାଘର ବିଷୟରେ କଥା ହେବି, ଦେଖିବା କେମିତି ମନା କରିବେ।
ଆଚ୍ଛା ଉପାସନା, ସିଏ ଏମିତି ସବୁ କ'ଣ ପାଇଁ କରୁଛନ୍ତି?
ତମ ପାଇଁ। 108 ଘେରା ସେ ଏମିତି ମନ୍ଦିର ଚାରିପାଖରେ ପରିକ୍ରମା କରିବ ବୋଲି ଠାକୁରଙ୍କ ଆଗରେ ମାନସିକ କରିଥିଲା।
ଭଗବାନ କ'ଣ ଅର୍ଚ୍ଚନାକୁ ଏ ଖୁସିରେ ସାମିଲ କରିବା ପାଇଁ ମୋତେ ଗୋଟେ ସୁଯୋଗ ଦେବେନି? ତାଙ୍କରି ପାଇଁ ତ ଏ ଘରକୁ ଆଜି ଏତେ ଖୁସି ଆସିଛି।
Sir, courier.
କାହା ନାଁରେ ଅଛି?
ଦେବ ସାମନ୍ତରାୟ।
ଏଇଟା ତ ବ୍ୟାଙ୍କରୁ ଆସିଲା ଭଳିଆ ଲାଗୁଛି। କ'ଣ ଏଇଟା? ଦୀପା, ଦେଖିଲୁ ଏଇଟା କ'ଣ? ଏଟା ଟିକେ ପଢ଼ିଲୁ।
ଭାଇ, ଇଏ ତ ତୋ ଲୋନ୍ ଆପ୍ରୁଭାଲ ଲେଟର। ତୁ ଯୋଉ ନୂଆ ଗ୍ୟାରେଜ ପାଇଁ ଲୋନ୍ ଆପ୍ଲାଏ କରିଥିଲୁ, ଏଇଟା ସେଇ ଲେଟର। ତୋତେ ତ ଟଙ୍କା ମିଳିବ।
ହଁ, ଦେବାକୁ ଟଙ୍କା ମିଳିବ।
ଆଲୋ ହଁ ସାବି, ଆମ ଦେବୁକୁ ଗ୍ୟାରେଜ ଖୋଲିବା ପାଇଁ ବ୍ୟାଙ୍କ ଟଙ୍କା ଦବ, ବୁଝିଲୁ ନା? ଆଜି ଏକାଥରକେ ଦି ଦିଟା ଖୁସି ଘରକୁ ଆସିଲା। ସାରା ଜୀବନରେ ଏତେ ଖୁସି କେବେ ବି ଆସିନଥିଲା।
ମନା କରନି, ଏ ତମ ପାଇଁ, ତମ ସ୍ୱପ୍ନ ପୂରା କରିବା ପାଇଁ। ଅତି କମରେ ୟାକୁ ମୋର ଶେଷ ଉପହାର ବୋଲି ଭାବିକି ରଖ।
ଏଥର ବିଶ୍ୱକର୍ମା ପୂଜା ଆମେ ସମିତେ ମିଶିକିରି ଧୁମଧାମରେ ପାଳନ କରିବା।
ହଁ, ପୂଜାରେ ଅର୍ଚ୍ଚନାକୁ ବି ଡାକିବା।
ଆମର ଏଇ ଖୁସି ବେଳଟାରେ ସେ ଅଲକ୍ଷଣୀ ନାଁଟା କାହିଁକି ଧଇଲୁ ବା?
ବୋଉ, ତୁ ବୋଧେ ଜାଣିନୁ, ଆମ ଘରକୁ ଏତେ ଖୁସି ଆସିବାର ଅସଲ କାରଣ ହେଉଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ଯଦି ମୋ ପାଇଁ ଫାଇଲ୍ ତିଆରି କରିନଥାନ୍ତେ, ତାହେଲେ ହୁଏତ ମୋତେ ଲୋନ୍ ମିଳିନଥାନ୍ତା।
ହଁ ବୋଉ, ଭାଉଜ ଯଦି ଆମ ପରିବାରର ଖୁସି ପାଇଁ ଠାକୁରଙ୍କ ପାଖରେ ଯାଇକି ସାଷ୍ଟାଙ୍ଗ ଦଣ୍ଡବତ ପରିକ୍ରମା କରିନଥାନ୍ତେ, ତାହେଲେ ହୁଏତ ମୋତେ ଚାକିରିଟା ମିଳିନଥାନ୍ତା।
ତାହେଲେ ତ ମୁଁ କହିବି ବୋହୂକୁ ଏ ପୂଜାରେ ଆସିବାକୁ ପଡ଼ିବ।
ଆମ ପାଇଁ ଯିଏ ଏତେ ଦୁଃଖ କଷ୍ଟ ସହିଛନ୍ତି, ତାଙ୍କୁ ଖୁସି କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ସେ ସୁଯୋଗ ମୁଁ ହାତ ଛଡ଼ା କରିବିନି। ଆଉ କିଛି ଦୂରରେ ଋଷିଙ୍କ ଅଫିସ। ଅର୍ଚ୍ଚନା ଯେତେବେଳେ ଅଫିସରୁ ବାହାରିବେ, ତାଙ୍କ ସାମ୍ନାରେ ମୁଁ ଦେଖା କରିପାରିବି। ତାଙ୍କୁ ବିଶ୍ୱକର୍ମା ପୂଜାରେ ଆସିବା ପାଇଁ କହିବି। ଏ ବର୍ଷର ପୂଜା ମୋ ଜୀବନର ସବୁଠୁ ବଡ଼ ପୂଜା ହେବ, ସବୁଠୁ ବଡ଼ ଖୁସି ଦିନ ମୋ ପାଇଁ।
ମତେ ଶୀଘ୍ର ରଘୁବାବୁଙ୍କୁ ଦେଖା କରିବାକୁ ଯିବାକୁ ପଡ଼ିବ। ତମେ ଏଠି?
ମୁଁ ତମକୁ ହିଁ ଦେଖା କରିବା ପାଇଁ ଯାଉଥିଲି।
କ'ଣ ପାଇଁ? କିଛି କାମ ଥିଲା?
ହଁ, ଗୋଟେ ଖବର ଅଛି, ବହୁତ ଭଲ ଖବର, ଯୋଉଟା ଖାଲି ଫୋନରେ ଜଣେଇ ପାରିନଥାନ୍ତି।
କି ଭଲ ଖବର?
ଭାଇ, ଇଏ ତ ତୋ ଲୋନ୍ ଆପ୍ରୁଭାଲ ଲେଟର। ତୁ ଯୋଉ ନୂଆ ଗ୍ୟାରେଜ ପାଇଁ ଲୋନ୍ ଆପ୍ଲାଏ କରିଥିଲୁ, ଏଇଟା ସେଇ ଲେଟର। ତୋତେ ତ ଟଙ୍କା ମିଳିବ।
ତମକୁ ବହୁତ ବହୁତ ଅଭିନନ୍ଦନ।
ଏ ଅଭିନନ୍ଦନ ତ ପ୍ରକୃତରେ ତମକୁ ମିଳିବା ଉଚିତ, କାହିଁକି ନା ଲୋନ୍ ପାଇଁ ତ ସବୁ କାମ ତମେ କରିଛ, ଆଉ ଏମିତିରେ ବି ସେ ଫାଇଲ୍ ଦେବା ପାଇଁ ତମେ ମୋତେ ରାଜି କରେଇଥିଲ। ଆଚ୍ଛା ଶୁଣ, କାଲି ହେଉଛି ବିଶ୍ୱକର୍ମା ପୂଜା। ସବୁ ବର୍ଷ ଭଳିଆ ଏ ବର୍ଷ ବି ମୁଁ ବିଶ୍ୱକର୍ମା ପୂଜା କରିଥାନ୍ତି, କିନ୍ତୁ ଏ ବର୍ଷ ପୂଜାରେ ଯେତେ ଆମେ ଖୁସି ମନେଇବା, ସେସବୁର ମୂଳ କାରଣ ହେଉଛ ତମେ। ସେଥିପାଇଁ ତମକୁ ଯେମିତି ହେଲେ ବି ପୂଜାକୁ ଆସିବାକୁ ପଡ଼ିବ। ମୁଁ ତମକୁ ସ୍ୱାର୍ଥପର ଲାଗୁଥାଇପାରେ, କାହିଁକି ନା ତମେ ଆମ ପାଇଁ ଏତେ ସବୁ କଲା ପରେ ମୁଁ ତମକୁ ପୂଜାକୁ ଡାକୁଛି। ଜାଣିଛ ଅର୍ଚ୍ଚନା, ମୋ ମନ ତମକୁ ସବୁବେଳେ କିଛି ନା କିଛି କହିବାକୁ ଚାହେଁ, କିନ୍ତୁ କେବେ କହିପାରେନି। ଆଜି ପ୍ରଥମ ଥର ପାଇଁ ତମକୁ ଖୁସି କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ସେ ସୁଯୋଗଟା ହାତ ଛଡ଼ା କରିବାକୁ ଦିଅନି।
ନା, ମୁଁ ଏମିତି କରିପାରିବିନି। କେବେ ପାଖକୁ ଆସିବା, କେବେ ଦୂରେଇ ଯିବା, ଏସବୁ ମୁଁ ତ ନିଜେ ବି ବୁଝିପାରୁନି କୋଉଟା ଠିକ୍ ଆଉ କୋଉଟା ଭୁଲ। ତମେ ତ ନିଜେ ହିଁ କୁହ, ଆମର ଦୂରେଇକି ରହିବାଟା ହିଁ ଠିକ୍। ତାହେଲେ ଏବେ କାହିଁକି ମୋ ପାଇଁ ଏତେ ଚିନ୍ତା କରୁଛ? ମତେ କ୍ଷମା କରିବ, ମୁଁ ଆସିପାରିବିନି। ମୋର କାମ ଅଛି, ମୁଁ ଆସୁଛି।